ପୁଣି ଚର୍ଚ୍ଚାରେ ଅପରାଜିତାଙ୍କ ବ୍ରେକଅପ୍। ଡାକିଲେନି ମୋହନ, ଆସିଲେନି ଅପରାଜିତା। ନିଯୁକ୍ତି ସମାରୋହରେ ଖୋଜି ଖୋଜି ମିଳିଲେନି ସାଂସଦ ଅପରାଜିତା। ବିଜେପି ତଣ୍ଟିରେ କଣ୍ଟା ହେଲେଣି କି ଅପରାଜିତା? ଗୋଟିଏ ଶିଙ୍ଗରେ ମାଟିତଡ଼ା ମ୍ୟାଡାମକୁ ପଡ଼ିବ ଭାରି। ପୁରୁଣା ବିଜେପି ନେତାଙ୍କ ଚକ୍ରରେ ଲିଭିଗଲେ କି ଭୁବନେଶ୍ୱର ଅଗ୍ନିଶିଖା? ଧର୍ମା ଚକ୍ରବ୍ୟୁହରେ ଫସିଗଲେଣି ଅମ୍ବାଳିକା ସଦୃଶ ରାଜନୀତି ନାୟିକା। ପୁଣି ବିଜେପି ସହ ବ୍ରେକଅପ୍ କଲେ କି ଅପରାଜିତା? ରାଜଧାନୀରେ ରହି ମଧ୍ୟ ନିଯୁକ୍ତି ସମାରୋହରେ ଦେଖାଗଲେନି ମ୍ୟାଡାମ। ଗୋଟିଏ ଶିଙ୍ଗରେ ମାଟିତଡ଼ା ମ୍ୟାଡାମକୁ ପଡ଼ିବ ଭାରି। ସରକାର ଗଢ଼ିବା ପରେ ବିଜେପିରେ ଫାଟ ବଢ଼ିବାରେ ଲାଗିଛି। ବିଜେପି ତଣ୍ଟିରେ କଣ୍ଟା ହେଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ସମର୍ଥକକୁ ନେଇ ମେଳି କରୁଛନ୍ତି, ତା ସହ ଦଳର ନିୟମକାନୁନ ନ ମାନି ଦଳ ବିରୋଧରେ ଯାଉଛନ୍ତି। ଦଳ ବି ମ୍ୟାଡାମଙ୍କ ମିଛ ଫୁଟାଣିକୁ ଖାତିର ନ କରି ଓଲଟା ଚାଲ ଚଲେଇଛି। ଅପରାଜିତାଙ୍କୁ ବୟକଟ୍ କରିବା ଆରମ୍ଭ କରିଦେଇଛି ଦଳ। ସୁଭଦ୍ରା ଯୋଜନା ବଣ୍ଟନ ପାଇଁ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ଅପରାଜିତାଙ୍କ ଗୋଟେ ଅଧେ ଫଟୋ ପୋଷ୍ଟରରେ ଲାଗିଥିବା ବେଳେ ଗତ 5 ତାରିଖରେ ଆୟୋଜିତ ନିଯୁକ୍ତି ସମାରୋହରେ ଗୋଟିଏ ବି ପୋଷ୍ଟର କି ଫଟୋ ଦେଖିବାକୁ ମିଳିନଥିଲା। ରାଜ୍ୟ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲା, ହେଲେ ମ୍ୟାଡାମଙ୍କ ଗୋଟିଏ ବି ଫଟୋ ପୋଷ୍ଟରରେ ଦେଖିବାକୁ ମିଳିଲା ନାହିଁ। ଏବେ ଏବେ ଯୁବମନ୍ତ୍ରୀ ହୋଇଥିବା ସୁରଜ ସୂର୍ଯ୍ୟବଂଶୀଙ୍କ ଫଟୋ ଦେଖିବାକୁ ମିଳିଥିଲା, ହେଲେ ଅପରାଜିତାଙ୍କ ଫଟୋକୁ ଖୋଜି ଖୋଜି ଲୋକେ ନୟାନ୍ତ ହେଲେ ବି ଗୋଟିଏ ବି ପୋଷ୍ଟର ଦେଖିବାକୁ ମିଳିନଥିଲା। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ମଧ୍ୟ ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦେଖା ମିଳିଲା ନାହିଁ। ତେବେ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇନଥିଲା ନା ସେ ନଥିଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସବୁଠୁ ଆଶ୍ଚର୍ଯ୍ୟ କରିଛି, ସେହିଦିନ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ସମାରୋହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହାର ନାକ ତଳେ ନୟାପଲ୍ଲୀର ଏବେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମ୍ୟାଡାମ। ତେବେ ଏଭଳି ଏକ ଘଟଣା ବିଜେପି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଦେବା ସହ ଅପରାଜିତାଙ୍କୁ ଦଳ ଏକଘରିଆ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ସୂଚାଉଛି। ତେବେ ଦେଖାଯାଉ ଆଗକୁ ବିଜେପି ଓ ଅପରାଜିତାଙ୍କ ଭିତରେ ସବୁ ଠିକ୍ ରହୁଛି ନା ନାହିଁ।